ବୁଦ୍ଧ କହିଛନ୍ତି କି ହାରିଯାଇଥିବା ବ୍ୟକ୍ତି ଶାନ୍ତିରେ ଶୋଇପାରେ ନା, ଆଉ ବିଜୟ ଖୁସି ଦିଏ, କିନ୍ତୁ ସୁଖ ନିଦ୍ରାକୁ ସିଏ ଅନୁଭବ କରିପାରିବ ଯାହାକୁ ହାରିବାରୁ ଦୁଃଖ ମିଳେ ନା କି ଜିତିବାରୁ ଖୁସି ମିଳେ ନା। କୌଶଳ ନରେଶ ରାଜା ଅଜାତଶତ୍ରୁଙ୍କଠାରୁ ଯୁଦ୍ଧରେ ପ୍ରାୟ ତିନିଥର ହାରିଗଲେ। ଅଜାତଶତ୍ରୁ ମଗଧର ରାଜା ଥିଲେ। ତିନିଥର ହାରିବା ପରେ ପ୍ରସନ୍ନଜିତ୍ ଚିନ୍ତିତ ରହିବାକୁ ଲାଗିଲେ। ଚିନ୍ତା ବି ସ୍ୱାଭାବିକ ଥିଲା, କାରଣ କେହି ସାଧାରଣ ବ୍ୟକ୍ତି ନିଜ ହାରିବାକୁ କେମିତି ବା ସ୍ୱୀକାର କରିବ? ରାଜାଙ୍କ ପାଖରେ କୌଣସି ପଦାର୍ଥର ଅଭାବ ନଥିଲା, ଧନ ବି ବହୁତ ପରିମାଣରେ ଥିଲା। ତାଙ୍କର ରାଜ୍ୟ ବହୁତ ବଡ଼ ଥିଲା। ଲୋକମାନେ ରାଜାଙ୍କର ଆଦର ସମ୍ମାନ ବି କରୁଥିଲେ। ଯାହା ସିଏ ଚାହୁଁଥିଲେ ସେଟା ତାଙ୍କୁ ତୁରନ୍ତ ମିଳିଯାଉଥିଲା। ହେଲେ ଏତେ ସବୁ ହବା ପରେ ବି ରାଜାଙ୍କ ମଧ୍ୟରେ ଅଶାନ୍ତି ଦେଖାଯାଉଥିଲା। ସିଏ ଦୁଃଖିତ ଥିଲେ। ଯେବେ ଆମ ଭିତରେ ଦୁଃଖ ଘର କରିଦିଏ, ସେତେବେଳେ ଆମେ ସବୁ ଜିନିଷର ମହତ୍ତ୍ୱକୁ ହରେଇ ଦିଅନ୍ତି। ଆମ ପାଖରେ ଯେତେ ବି ମୂଲ୍ୟବାନ ପଦାର୍ଥ ଥାଉ ନା କାହିଁକି, ଆମକୁ ତାର ମହତ୍ତ୍ୱ ଜଣାପଡ଼େ ନାହିଁ। କୌଶଳ ନରେଶ ରାଜା ଅଜାତଶତ୍ରୁଙ୍କଠାରୁ ଏମିତି ତିନିଥର ହାରିବା ପରେ ତାଙ୍କ ମନର ଦଶା ବହୁତ ଖରାପ ଆଉ ଦୁଃଖଦାୟୀ ହେଇଯାଇଥିଲା। ତାଙ୍କ ମନ ତାଙ୍କୁ ଦୁଃଖ ଛଡ଼ା ଆଉ କିଛି ବି ଦଉନଥିଲା। ଦୁଇଥର ହାରିବାକୁ ତ ସିଏ ଯେମିତି ସେମିତି କରି ସହି ଯାଇଥିଲେ, କିନ୍ତୁ ସିଏ ଯେବେ ତିନିଥର ହାରିଲେ, ତାଙ୍କ ମନରେ ଏମିତିକା ପ୍ରଶ୍ନ ଉଠିଲା କି ମୁଁ କେମିତିକା ରାଜା, ଯିଏ ଗୋଟେ ଛୋଟ ଛୁଆଠାରୁ ଯୁଦ୍ଧରେ ହାରିଯାଉଛି। ଅଜାତଶତ୍ରୁଙ୍କ ବୟସ ବି ଅଧିକ ନଥିଲା। ସିଏ ରାଜା ବି ତା ପିତାଙ୍କର ହତ୍ୟା କରି ହେଇଥିଲା। ରାଜାଙ୍କ ହାରିବାର ଦୁଃଖ ଏତେ ବଢ଼ି ଯାଇଥିଲା କି ସିଏ ଖାଇବା ପିଇବା ସବୁ ଛାଡ଼ିଦେଲେ। କିନ୍ତୁ ଏମିତି କଲେ ତ ଶାନ୍ତି ମିଳେ ନାହିଁ କି ଏଥିମଧ୍ୟରୁ ଭଲ ନିଦ ବି ପ୍ରାପ୍ତି ହୁଏ ନାହିଁ, ଖାଲି ମିଳେ ତ ଅଶାନ୍ତି। ଆତ୍ମହତ୍ୟା କରିବା ମଣିଷ ମନରେ ଶାନ୍ତି ବି କେମିତି ଆସିବ? ରାଜାଙ୍କର ଏମିତି ଦୁଃଖ ବିଷୟରେ ଜଣେ ସନ୍ନ୍ୟାସୀ ବୁଦ୍ଧଙ୍କୁ କହିଲେ। ରାଜା ବି ବୁଦ୍ଧଙ୍କ ପ୍ରବଚନ ଶୁଣିବା ପାଇଁ ବୁଦ୍ଧଙ୍କ ପାଖକୁ ଆସୁଥିଲେ। ହେଲେ ଦୁଃଖର କଥା ତ ଏଇଟା କି ବୁଦ୍ଧଙ୍କ ପ୍ରବଚନ ସିଏ ଖାଲି ଶୁଣୁଥିଲେ, ବୁଝୁନଥିଲେ। ଯେତେବେଳେ ସନ୍ନ୍ୟାସୀ ଜଣକ ବୁଦ୍ଧଙ୍କୁ ରାଜାଙ୍କ ବିଷୟରେ କହିଲେ, ସନ୍ନ୍ୟାସୀଙ୍କର ଏମିତି କଥା ଶୁଣି ବୁଦ୍ଧ ଉତ୍ତରରେ କହିଲେ କି ନା ତ ଜିତିବାରେ ଖୁସି ଅଛି ନା ହାରିବାରେ। ବ୍ୟକ୍ତି ହାରିବାରେ ରାଗକୁ ଜନ୍ମ କରେ, ଆଉ ଜିତିଥିବା ବ୍ୟକ୍ତି ଖୁସିରେ ଶୋଇପାରେ ନାହିଁ। କାରଣ ତୁମେ ଯାହାକୁ ହରେଇଛ, ସିଏ ତୁମକୁ ହରେଇବାର ସବୁ ପ୍ରକାର ପ୍ରୟାସ କରିବ। ତା ମଧ୍ୟରେ ହାରିବାର ରାଗ ଅଛି, ଆଉ ସିଏ ଯେତେବେଳ ପର୍ଯ୍ୟନ୍ତ ତୁମକୁ ହରେଇନି, ତା ରାଗ ବି ଶାନ୍ତ ହେବ ନାହିଁ। ବିଜୟ ପୁରୁଷର ଅଲଗା ସମସ୍ୟା ଆଉ ପରାଜିତ ପୁରୁଷର ଅଲଗା ସମସ୍ୟା, କିନ୍ତୁ ଯିଏ ଶାନ୍ତ, ଯିଏ ସ୍ଥିର, ତାର କିଛି ବି ସମସ୍ୟା ନାହିଁ। ଶାନ୍ତ, ଯାହାର ଅର୍ଥ ଉତ୍ତେଜନାର ଅନୁପସ୍ଥିତି। କୌଶଳ ରାଜାଙ୍କର ଅହଂଭାବକୁ କଷ୍ଟ ହେଇଥିଲା। ସିଏ କେମିତି ଗୋଟେ ଛୋଟ ଛୁଆଠାରୁ ହାରିଗଲେ, ଏ କଥାଟା ତାଙ୍କ ଅହଂଭାବକୁ ବହୁତ କଷ୍ଟ ଦେଲା। କୌଶଳର ରାଜା ଏବେ ଖାଇବା ପିଇବା ସବୁ ଛାଡ଼ି ଦେଇଥିଲେ। ଏମିତି ନ ଖାଇବି ମଣିଷ କେତେ ଦିନ ବଞ୍ଚିବ? ଏ ଘଟଣାର କିଛି ବର୍ଷ ପରେ କୌଶଳ ରାଜାଙ୍କର ମୃତ୍ୟୁ ହେଇଗଲା। କାହାଣୀର ସାରାଂଶ ଏଇଟା କି ଭାବନାରେ ପଡ଼ି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଥରେ ଭାବି ଦେଖ ତୁମେ କ'ଣ କରିବାକୁ ଯାଉଛ।